ଜାଣିଥିବେ କାଜୁ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ, ଆଉ ଏହାକୁ ପିଲାଠୁ ବୃଦ୍ଧା ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ କିଣିବା ଏତେ ସହଜ ନୁହେଁ, କାରଣ ଏହାର ଦାମ୍ ବଜାରରେ କିଲୋଗ୍ରାମ ପ୍ରତି ୮୦୦ରୁ ୧୦୦୦ ଟଙ୍କାରେ ବିକ୍ରି ହୋଇଥାଏ। ଧନୀ ଲୋକମାନେ ଏହାକୁ କିଣିପାରୁଥିବା ବେଳେ ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ଏହା କିଣିବା କଷ୍ଟକର ହୋଇପଡ଼େ। ତେବେ ଆପଣମାନେ ଜାଣିଛନ୍ତି କି ଭାରତରେ ଏମିତି ଏକ ସହର ଅଛି ଯେଉଁଠି କାଜୁର ମୂଲ୍ୟ ବହୁତ ଶସ୍ତା? ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ହଁ ଦର୍ଶକ ବନ୍ଧୁ, ଏହା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ଝାଡ଼ଖଣ୍ଡର ଜାମତରା ସହର, ଏହାକୁ ଝାଡ଼ଖଣ୍ଡର କାଜୁ ସହର ବୋଲି କୁହାଯାଏ। ଏଠାରେ କାଜୁ କେଜି ପିଛା ମାତ୍ର 30ରୁ 40 ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ହୋଇଥାଏ। ଆଉ ଏଠାରେ ଯେତିକି କାଜୁ ଗଛ ଅଛି ଅନ୍ୟ କେଉଁ ସ୍ଥାନରେ ନାହିଁ। କେବଳ ଏତିକି ନୁହେଁ, ଏଠାରେ ପ୍ରତିବର୍ଷ ୧୦୦୦ ଟନ୍ କାଜୁ ବାଦାମ ଉତ୍ପାଦିତ ହୁଏ। ଏଠାକାର ଲୋକେ ରାସ୍ତାକଡ଼ରେ କେଜି ପିଛା 20ରୁ 30 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିଥାନ୍ତି। ଏଠି କୃଷକମାନଙ୍କର ଚାଷ କରିବା ପାଇଁ ଅଧିକ ସୁବିଧା ନାହିଁ, ତଥାପି କୃଷକମାନେ ଏହି ଚାଷରେ ବେଶ୍ ଖୁସି ଥିବା ଜଣାପଡ଼ିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ଚଳିତ ବର୍ଷ ପ୍ରାୟ 50,000 କାଜୁ ଗଛ ଲଗାଇବାକୁ ଯୋଜନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।